ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ତଥା ରାୟଗଡ଼ା ସହରରେ ଦିନକୁ ଦିନ ସଂକ୍ରମଣ ଜନିତ ସମସ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରୁ ଏହାର ପ୍ରତିରୋଧ ନିମନ୍ତେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବିଶୋଧକ ପଦାର୍ଥ ଦ୍ୱାରା ସହରକୁ ବିଶୋଧନ କାର୍ଯ୍ୟ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନର ବିଶେଷ କରି ଜିଲ୍ଲାପାଳ ଶ୍ରୀ ବେହେରା, ଆରକ୍ଷୀ ଅଧୀକ୍ଷକ ଡାକ୍ତର ସର୍ବଣା ବିବେକ ଏମ୍, କୋଭିଡ ନୋଡାଲ ଅଧିକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଶ୍ରୀ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ଗୁଣପୁର ଶ୍ରୀ ବି.ଏସ୍. ବନ୍ଦର, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଅନ୍ୟାନ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, କରୋନା ଯୋଦ୍ଧାମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂକ୍ରମଣ ରୋକିବା ନିମନ୍ତେ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ଜିଲ୍ଲାପାଳ ନିଜେ ପରିଦର୍ଶନରେ ଯିବା ସମୟରେ ରାସ୍ତାଘାଟରେ, ଗାଁ ଗଣ୍ଡା, କର୍ମସ୍ଥଳୀ ପରିଦର୍ଶନ ଯିବା ସମୟରେ ଲୋକମାନଙ୍କୁ ବାଟରେ ଅଟକାଇ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର, ହାତଧୁଆ ନିୟମିତ ଭାବେ କରିବା ବୁଝାଉଛନ୍ତି। ତଥାପି କେତେକ ବ୍ୟକ୍ତି ଏହାକୁ ମାନୁନଥିବାର ଦେଖିବାକୁ ମିଳିଛି। ଯାହା ଫଳରେ ଜିଲ୍ଲାରେ ସଂକ୍ରମଣ ହାର ବୃଦ୍ଧି ପାଉଛି। ଜିଲ୍ଲାରେ ଆଜି ସୁଦ୍ଧା 189 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 136 ଜଣ ସୁସ୍ଥ ହୋଇଛନ୍ତି। ବାକି ଅନ୍ୟମାନେ ସ୍ଥାନୀୟ ଜେକେପୁର କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର, ଗୁଣୁପୁର କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଆଗାମୀ ଦିନରେ ସଂକ୍ରମଣ ଆଶଙ୍କା କରି ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ମାସ ପ୍ରାରମ୍ଭରୁ ପ୍ରତ୍ୟେକ ଶନିବାର ଓ ରବିବାରକୁ ଜିଲ୍ଲାରେ ସଟଡାଉନ କରାଯାଇଛି। ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ଜିଲ୍ଲାବାସୀ ସମର୍ଥନ କରୁଥିବା ବେଳେ କିଛି ଅମାନିଆଙ୍କ ପାଇଁ ଜିଲ୍ଲାର ସଂଖ୍ୟା ବୃଦ୍ଧି ପାଉଛି। ଏଣୁ ସଂକ୍ରମଣକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ଅଗ୍ନିଶମ ଗାଡ଼ି ଓ ଜେକେ କାଗଜକଳର ବିଶୋଧକ ଟିମ୍ ଆଜି ସହରର ବସଷ୍ଟାଣ୍ଡ ଛକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ସହର ସାରା ଆଜିଠାରୁ 2 ଦିନ ଧରି ବିଶୋଧକ ପଦାର୍ଥ ହାଇଡ୍ରୋକ୍ଲୋରିନ୍ ଦ୍ୱାରା ବିଶୋଧନ କରାଯାଉଛି। ଏଥିନିମନ୍ତେ ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ାରେ ପ୍ରତ୍ୟେକ ୱାର୍ଡରେ ବିଶୋଧକ ପ୍ରୟୋଗ କରି ବିଶୋଧନ କରାଯାଉଛି। ଆଜି ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ, ତହସିଲଦାର ଶ୍ରୀ ଉମାଶଙ୍କର ବେହେରା ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ବିଶୋଧନ କାର୍ଯ୍ୟକୁ ତଦାରଖ କରିଥିଲେ। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।